ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ଆମ୍ବୁଲାନ୍ସ ଗାଁକୁ ଆସି ନ ପାରିବାରୁ ପ୍ରସୂତିଙ୍କୁ ଖଟିଆରେ ଦୋଳି କରି ବୋହି ନେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବାଙ୍ଗିରିପୋଷି ଚାଉଳଡୋରି ଗାଁର ଏହି ଘଟଣା। ସୁକୁମଣି ନାମକ ମହିଳାଙ୍କ ପ୍ରସବ ବେଦନା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଗାଁକୁ ଆସିବା ଲାଗି ଥିବା ରାସ୍ତା ମଝିରେ ନଦୀ ପଡ଼ୁଥିବାରୁ ନଦୀ ଆରପଟେ ରହିଯାଇଥିଲା ଆମ୍ବୁଲାନ୍ସ। ଖଟିଆରେ ଦୋଳ କରି ଗ୍ରାମବାସୀ ସୁକୁମଣିଙ୍କୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଆସୁଥିବା ବେଳେ ବିଲ ମଝିରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ପରେ ସୁକୁମଣି ଏବଂ ତାଙ୍କ ନବଜାତ ଶିଶୁକନ୍ୟାଙ୍କୁ ଖଟିଆରେ ନଦୀ ପାର କରାଯାଇଥିଲା। ଏହାପରେ ନଦୀ ଆରପଟେ ଅପେକ୍ଷା କରିଥିବା 102 ଆମ୍ବୁଲାନ୍ସରେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ବାରମ୍ବାର ଅଭିଯୋଗ ପରେ ନଦୀରେ ପୋଲ ନିର୍ମାଣ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏଠି କିଛି ଯଦି ଦେଖିବା ତାହେଲେ ରାସ୍ତା ସମସ୍ୟା ନାହିଁ କି ଆମ୍ବୁଲାନ୍ସ ମଧ୍ୟ ସମସ୍ୟା ନାହିଁ। ସମସ୍ୟା ଏଠି କେବଳ ଗୋଟିଏ, ସେ ହେଉଛି ଯେ ନଦୀ ମଝିରେ ପୋଲ ନାହିଁ। ମାଣିକଲାଲ।
ନିଶ୍ଚୟ ରଶ୍ମି ରଞ୍ଜନ, ଦେଖନ୍ତୁ ମୟୂରଭଞ୍ଜ ଗୋଟେ ବୃହତ ଜିଲ୍ଲା, ଏଠି ଅନେକ ଗାଁ ଅପହଞ୍ଚ ଇଲାକାରେ ଅଛି। ଗତ ବର୍ତ୍ତମାନ ବିଭିନ୍ନ ସମୟରେ ଘଟଣା ମାନେ ବିଭିନ୍ନ ପ୍ରକାର ଆସୁଛି। କୋଉଠି ରାସ୍ତା ନାହିଁ ତ କୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୋଉଠି ପୋଲ ନାହିଁ ତ କୋଉଠି ଡାକ୍ତର ମଧ୍ୟ ନାହିଁ। ଏଇଭଳି ବିଭିନ୍ନ ସମସ୍ୟା ଭିତରେ ଲୋକ ଏଠି ଭର୍ତ୍ତି ଜର୍ଜରିତ ହେଇକି ଅବସ୍ଥାରେ ରହିଛନ୍ତି। ଆଜି ଦେଖନ୍ତୁ ଗୋଟେ ଘଟଣା ଘଟିଗଲା, ଦିନ 2ଟା ବେଳକୁ ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକକୁ, ପ୍ରସୂତି ମହିଳାଙ୍କୁ ଗର୍ଭ ବେଦନା ହେଲା, କିନ୍ତୁ ତାଙ୍କୁ ଆଣିବା ପାଇଁ ଡାକ୍ତରଖାନାକୁ ବାଟ ନାହିଁ। ନଦୀ ପାର ହେଲେ ରାସ୍ତା, ନଦୀ ପାର ହେଲେ ଆସିକି ପହଞ୍ଚି ପାରିବ ଡାକ୍ତରଖାନାରେ। 108 ଆମ୍ବୁଲାନ୍ସ ଯଦି ତ ପହଞ୍ଚିଲା, କିନ୍ତୁ 102 ଆମ୍ବୁଲାନ୍ସ ଯଦି ତ ପହଞ୍ଚିଲା, କିନ୍ତୁ ରାସ୍ତା ନାହିଁ ଯାହାକୁ ପେସେଣ୍ଟକୁ ଆଣିକି ପହଞ୍ଚେଇ ହେବା ପାଇଁ। ବାଧ୍ୟ ହେଇକି ଗ୍ରାମବାସୀ ମାନେ ତାକୁ ଖଟିଆରେ ବୋହିକି ଆଣିଲେ। ଆଉ ରାସ୍ତାରେ ମଧ୍ୟ ପିଲା ଜନ୍ମ ହେଇଛି, ଯାହା ଆମ ପାଖରେ ଖବର ଅଛି। ଯୋଉ ଆସିଲେ ବାଟରେ ସେତେବେଳକୁ ପିଲା ଜନ୍ମ ହେଲା। ଏଭଳି ସମସ୍ୟା ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି। ସମସ୍ୟାର ସମାଧାନ ହୋଇପାରୁନି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ନେଇକି ଜିଲ୍ଲା
ମାଣିକଲାଲ, ସ୍ଥାନୀୟ ଲୋକେ କେତେଥର ଅଭିଯୋଗ କରିଛନ୍ତି ପୋଲ ନିର୍ମାଣ ପାଇଁ? ଏଭଳି ସମସ୍ୟା ଯୋଉ ଉପୁଜୁଛି, ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ କେତେଥର ଅଭିଯୋଗ କରିଛନ୍ତି?
ନିଶ୍ଚିତ, ନଈ ସେପଟେ ଯୋଉ ଗାଁ ଅଛି ସେଠି 30ରୁ 50ରୁ ଉର୍ଦ୍ଧ୍ୱ ପରିବାର ସେଠି ବସବାସ କରୁଛନ୍ତି। ସେମାନେ ଅନେକ ସମୟରେ ଦାବି ଜଣେଇଛନ୍ତି ରାସ୍ତା ପାଇଁ। ତାଙ୍କର ପିଲାମାନେ ମଧ୍ୟ ସ୍କୁଲକୁ ଆସୁଛନ୍ତି ନଈ ପାର ହେଇକି, ଅଙ୍ଗନବାଡି, ଏପରିକି ଅଙ୍ଗନବାଡି ପିଲାମାନେ ମଧ୍ୟ ଅଙ୍ଗନବାଡିକୁ ଆସୁଛନ୍ତି ନଈ ପାର ହେଇକି। ଦୀର୍ଘ ଦିନର ତାଙ୍କର ଦାବି, କିନ୍ତୁ କୌଣସି ପ୍ରକାର ଫଳ ପାଉନି। ଆଉ ଯୋଉଟା କି ଆଜି ଗୋଟେ ଅଭାବନୀୟ ପରିସ୍ଥିତି ହେଲା, ଯୋଉଟା କି ମହିଳାଙ୍କୁ ନଦୀ ପାର କରିକି ଖଟିଆରେ ବୋହିକି ଆଣା ହେଲା। ଏ ନେଇକି ବିଭିନ୍ନ ସମୟରେ ଜିଲ୍ଲାରେ ଯୋଉ ଅଛି ଜିଲ୍ଲା ପରିଷଦ ଯୋଉ ମିଟିଂ ହଉଛି, ସେ ସମୟରେ ମଧ୍ୟ ବିଭିନ୍ନ ସମୟରେ ଏ କଥା ଉପସ୍ଥାପନ କରାହଉଛି, କିନ୍ତୁ କୌଣସି ଫଳ ହଉନି। କୋଉଠି ରାସ୍ତା ହେଇପାରୁଛି ତ କୋଉଠି ରାସ୍ତା ହେଇପାରୁନି। ଏଭଳି ବିଭିନ୍ନ ସମସ୍ୟାର ଜର୍ଜରିତ ହଉଛନ୍ତି, କିନ୍ତୁ ଲୋକ ଏଇ ସମସ୍ୟାର ଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ସମସ୍ୟା ଏଠି ଅନେକ ରହିଛି, କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।